ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରେ ମେଡିକାଲ ଉପରେ ଏୟାର ଷ୍ଟ୍ରାଇକ୍ରେ 500ରୁ ଅଧିକ ମୃତ। ହମାସ କହିଲା, ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଜିହାଦୀଙ୍କ ରକେଟ ଲଞ୍ଚର ବିଫଳ ଯୋଗୁଁ ମେଡିକାଲରେ ପଡ଼ିଥିବା ଇସ୍ରାଏଲର ପାଲଟା ଅଭିଯୋଗ। ସେପଟେ ଆଜି ଇସ୍ରାଏଲ ଗସ୍ତରେ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ସ୍ୱଦେଶକୁ ଫେରୁଛନ୍ତି ଭାରତୀୟ। ଦିଲ୍ଲୀ ବିମାନବନ୍ଦରରେ ତ୍ରିରଙ୍ଗା ଦେଇ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ମୁରୁଗାନ। ପଞ୍ଚମ ପର୍ଯ୍ୟାୟରେ ଫେରିଲେ 286 ଭାରତୀୟ ଏବଂ 18 ନେପାଳ ନାଗରିକ। କହିଲେ, ଭୟ ସଞ୍ଚାର କରୁଥିଲା ସାଇରନର ଶବ୍ଦ। ରାଜଧାନୀ ପାଲଟିଗଲାଣି କି ଅପରାଧୀଙ୍କର ଚରାଭୂଇଁ? ପୁରୀ ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟରେ ଅଟୋ ସୋରୁମର ସିକ୍ୟୁରିଟି ଗାର୍ଡଙ୍କୁ ହାଣିଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଆସି ବିଫଳ ହେବାରୁ ଆକ୍ରମଣ ସୂଚନା। କାଲି ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା କୋଟିଏ ଟଙ୍କାର ଗହଣା। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ଝିଅକୁ ହତ୍ୟା କରି ମା ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ। ମହିଳାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ 4 ବର୍ଷ ହେଲା ଅଲଗା ରହୁଥିଲେ ମହିଳା। ଆଜିଠୁ ଶିମିଳିପାଳରେ ବାଘ ଗଣନା। 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ ପରେ 25ରୁ 28 ତାରିଖ ଯାଏଁ ଲାଇନ୍ ଟ୍ରାଞ୍ଜିଟ୍। ନଭେମ୍ବର 1ରୁ 25 ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ କରାଯିବ ଗଣନା। ଜାନୁଆରୀ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ଗଣନା ପାଇଁ ନିୟୋଜିତ ହେବେ 700ରୁ ଅଧିକ କର୍ମଚାରୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଣ୍ଡପରେ ତିଆରି ଚାଲିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ଆକର୍ଷଣୀୟ ତୋରଣ। ନବରାତ୍ର ପୂଜାରେ ମାଙ୍କର ବିଭିନ୍ନ ବେଶ। ଶକ୍ତିପୀଠଗୁଡ଼ିକରେ ଲାଗିଛି ଭକ୍ତଙ୍କ ଗହଳି। ସେପଟେ ଲଘୁଚାପ ହୋଇଥିବାରୁ ଏଥର ଫିକା ପଡ଼ିପାରେ ପୂଜା ମୌଜ। ଏବଂ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସଠାରୁ 38 ରନ୍ରେ ହାରିଲା ବିଶ୍ୱ ରାଙ୍କିଂରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଫେଲ୍ ମାରିଲା ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡର। ପୂର୍ବରୁ ଶକ୍ତିଶାଳୀ ଇଂଲଣ୍ଡକୁ ହରାଇଥିଲା ଆଫଗାନିସ୍ତାନ।